I would like to tell to Orissa people and actually all the Indian people, please follow your culture because you have a very good opportunity. You have all knowledge, you have your elder relatives whom you can ask, and everything here, all spiritual books.
ମହାପ୍ରଭୁ ସାରା ଜଗତରେ ପ୍ରସିଦ୍ଧ। ସାରା ଜଗତରେ ମହାପ୍ରଭୁଙ୍କର ଭକ୍ତ କେଉଁଠି ନା କେଉଁଠି ଲୁଚି ରହିଥାନ୍ତି। ତ ଏମିତି ଏକ ବ୍ୟକ୍ତି ଯାହାକି ଆମେ ବିଦେଶରୁ ମାନେ ଠାକୁରଙ୍କ ଅନୁପ୍ରାଣିତ ହୋଇ ସେ ପୁରୀ ଧାଇଁ ଆସିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ଏକ ଓଡ଼ିଶାର ଯୁବକଙ୍କୁ ବିବାହ ବୈବାହ ସମ୍ପନ୍ନ କରି ଏଠାରେ ଅବସ୍ଥାପନ କରୁଛନ୍ତି। ମହାପ୍ରଭୁଙ୍କର ମୋହ ଆଉ ପ୍ରେମ କିପରି ତାଙ୍କୁ ଆକୁଳ କରିକି ପୁରୀ ଧାମକୁ ନେଇ ଆସିଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଇ ବିଦେଶୀ ମହିଳା ଜଣକ। କିପରି ଥିଲା ତାଙ୍କର ମହାପ୍ରଭୁଙ୍କର ଏଇ ଭକ୍ତି, ଏଇ ପ୍ରେରଣା କେଉଁଠୁ ପାଇଥିଲେ ଆଉ କିପରି ତାଙ୍କର ମନୋଭାବ ଆସିଥିଲା କି ପୁରୀ ଆସିବା ପାଇଁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। मैडम, फर्स्ट आपको स्वागत है ଓଡ଼ିଶା ଭାସ୍କର। କ'ଣ କହିବେ, ଆପଣଙ୍କର ପ୍ରଥମେ ନାଁଟା ଟିକେ ଜାଣିବା।
ମୋର ନାଁ ସୁନ୍ଦରୀ ଗୋପିକା ଦେବୀ ଦାସୀ।
ଯେ ପୂର୍ବରୁ ମ୍ୟାଡ଼ାମ ଆପଣଙ୍କ ନାଁ କ'ଣ ଥିଲା?
ଓକ୍ସନା Zazula.
କିପରି କ'ଣ ମ୍ୟାଡ଼ାମ ପୁରୀ ମହା ଜଗନ୍ନାଥ ଧାମ, କିପରି ଜଗନ୍ନାଥଙ୍କୁ ଭଲ ପାଇଲେ?
I like so much to live here in India and especially in Jagannath Puri, in holy place. Because Jagannath, our Lord, he is directly here. I can see every morning from my house, from my window, temple, and I feeling like I have big support in my life. This is spiritual support. He always showing me the way in my life.
ଆଉ କ'ଣ କହିବେ ମ୍ୟାଡ଼ାମ, କିପରି ସାର୍ଙ୍କ ସହିତ ଦେଖା ହେଲା, କିପରି ମନୋଭାବ ହେଲା ସାର୍ଙ୍କ ସହିତ ବିବାହ କରିବା ପାଇଁ, ଓଡ଼ିଶାକୁ ଆସି ରହିବା ପାଇଁ?
Difficult. I met my husband in temple in my birthplace in St. Petersburg, in Russia. So that's how we met.
କେତେ ଖୁସି ଅଛନ୍ତି ସାର୍ଙ୍କୁ ପାଇକି, କେତେ ଖୁସି ଅଛନ୍ତି?
I'm very happy he brought me here to Lord Jagannath land, and I can visit also other holy place, Vrindavan, Mayapur. So I'm very happy to live here in Indian culture.
କିପରି କ'ଣ ଏଇ ରହିକି ପୂଜା ଅର୍ଚ୍ଚନା କରୁଛନ୍ତି, ଯେହେତୁ ଆପଣ ଓଡ଼ିଆ ଘରର ଶାଢ଼ୀ ଫାଢ଼ୀ କିପରି କ'ଣ ଶିଖିଲେ?
Morning time we waking 4 o'clock usually. So after we doing Mangalarati, then offering some bhoga to our deities, and we eating after our deities offered. This is the blissful food. Then I chanting. Then again, evening time also we have arati offering like this.
ମୋର ଶେଷ ପ୍ରଶ୍ନ, କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ କହିବେ?
I would like to tell to Orissa people and actually all the Indian people, please follow your culture because you have a very good opportunity. You have all knowledge, you have your elder relatives whom you can ask, and everything here, all spiritual books. This is most important. And please don't look on West, don't follow them, because people there much more unhappy than you are here. Please, please, I requesting you, follow your culture.
ଯାହା ଶୁଣୁଥିଲେ ଆମର ମ୍ୟାଡ଼ାମଠୁ, ସୁନ୍ଦରୀ ଗୋପିକାଠୁ, ଯାହା କହୁଥିଲେ ସେ ଅନୁପ୍ରାଣିତ ଗୋଟେ ଶବ୍ଦ କହୁଥିଲେ, ଯାହା ନିଜ କଲଚରକୁ କେବେ ଭୁଲନ୍ତୁ ନାହିଁ, ଜଗନ୍ନାଥ କଲଚର ସବୁଠୁ ବେଷ୍ଟ। ଆମେ ମ୍ୟାଡ଼ାମ ସହିତ କଥା ହେଲେ ମ୍ୟାଡ଼ାମଙ୍କର ସ୍ୱାମୀ ସହିତ ମଧ୍ୟ କଥା ହେବା, କିପରି ଥିଲା ଏଇ ଜୀବନଶୈଳୀ, କିପରି ଥିଲା, ସାର୍ଙ୍କୁ ନିଜେ ପଚାରିକି ବୁଝିବା। ସାର୍, କ'ଣ କହିବେ ସାର୍, ଯେହେତୁ ମ୍ୟାଡ଼ାମ ଜଣେ ରଷିଆ ହେଇକି ବି ଭାରତରେ ଆସିକି ଓଡ଼ିଶାରେ ଜଗନ୍ନାଥଙ୍କ ପ୍ରେମରେ ଅନୁପ୍ରାଣିତ ହୋଇ ଆପଣଙ୍କ ସହିତ ରହିଛନ୍ତି, ଦିନ କାଟୁଛନ୍ତି, ତ କିପରି ତାଙ୍କ ଜୀବନଶୈଳୀ କିପରି ରହିଛି?
ଜୟ ଜଗନ୍ନାଥ।
ସିଏ ତ 5 ବର୍ଷ ହେଲାଣି ଏଠି ରହିଲେଣି, ଆଉ ତାଙ୍କର ବହୁତ ଖୁସି। ଆଜି ପର୍ଯ୍ୟନ୍ତ ସେ ଚାହୁଁନାହାନ୍ତି ବି ତାଙ୍କ ଦେଶକୁ ଯିବା ପାଇଁ। ସେ କହୁଛନ୍ତି ସେ ଦେଶରେ ତ ସବୁକିଛି ଅଛି, ଭୌତିକ ଦୃଷ୍ଟିରୁ ସବୁକିଛି ସେଠି ଭଲ, କିନ୍ତୁ ଜଗନ୍ନାଥଙ୍କ ଭକ୍ତି ନାହିଁ। ଲୋକ ସେଠି ଦିନକୁ ଦିନ ସେମାନେ ବେଶୀ ଏଇ ଆମେ ଯାହାକୁ ଓଡ଼ିଆରେ କୁହନ୍ତି ମାୟା ପ୍ରତି ଆକୃଷ୍ଟ ହେଉଛନ୍ତି। ସେଠି ଶାନ୍ତି ନାହିଁ। ଟଙ୍କା ଅଛି, ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। କିନ୍ତୁ ଆମ ଓଡ଼ିଶାରେ ଏଠିକାର ଆମର ଯେଉଁ କଲଚର୍, ଆମର ଯେଉଁ ସଂସ୍କୃତି ରହିଛି, ସେ ବହୁତ ଆନନ୍ଦ ପାଉଛନ୍ତି। ସେ ଯେଉଁଠି ଦେଖିବେ ସ୍ତ୍ରୀ ଲୋକମାନେ ଦେଖିବେ ଯଦି ଜୁହାର ହେଉଛନ୍ତି, ସିଏ ତାଙ୍କ ସିନିୟରମାନଙ୍କୁ ସେ ଜୁହାର ହେବା ଆରମ୍ଭ କରିବେ। ଯେମିତି ରୋଷେଇ କରୁଛନ୍ତି ସେ ସେମିତି କରିବେ, ଝାଡ଼ୁ ଦେବେ, ସବୁ ସେ ଶିଖୁଛନ୍ତି ଏଠି। ତାଙ୍କ ବହୁତ ଖୁସି। ଆଉ ଯାହା ହଉ ଆମେ ଖୁସି। ଆମ ଭାରତର ଆମ ସ୍ପେଶାଲି ମୁଁ ଭିତରକୁ ଯାଇପାରିବି, ଆମର ବୋଧେ ଯୋଗ୍ୟତା ନାହିଁ, ପ୍ରଭୁ ଆମକୁ ଆଲାଉ କରୁନାହାନ୍ତି। ଯେବେ ସମୟ ଆସିବ ସେ ଯିବେ। ଆଉ ତାଙ୍କର ଦୁଃଖ ବି ରହିଛି, କିନ୍ତୁ ସେ ଆନନ୍ଦ ଅଛନ୍ତି। କମ୍ ସେ କମ୍ ଶ୍ରୀଧାମ ପୁରୀ ଜଗନ୍ନାଥଙ୍କ ଭିତରେ ପଞ୍ଚକୋଶୀ ଭିତରେ ସେ ରହୁଛନ୍ତି, ସେଇଥିପାଇଁ ସେ ବହୁତ ଆନନ୍ଦ।
ଯାହା କହୁଥିଲେ ସାର୍, ଶୁଣୁଥିଲେ ଆପଣ, ମ୍ୟାଡ଼ାମ୍ ମଧ୍ୟ ରଷିଆରୁ ଭିଡ଼ିକି ଆସୁଛନ୍ତି ଜଗନ୍ନାଥ ପ୍ରେମରେ ଏବଂ ତାଙ୍କ ମନରେ କିଛି ଦୁଃଖ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଯାହା ଅଛି ଆମର ଓଡ଼ିଆ ଶାସ୍ତ୍ର ଅଛି, କେବଳ ହିନ୍ଦୁ ଧର୍ମ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବର୍ତ୍ତମାନ ତାଙ୍କ ମନରେ ଦୁଃଖ ଅଛି, ତଥାପି ସିଏ ଘରେ ରହିକି ମହାପ୍ରଭୁଙ୍କୁ ବେଶ ପୂଜା ଅର୍ଚ୍ଚନା କରୁଛନ୍ତି। ଦୈନନ୍ଦିନ ଯେମିତି ଓଡ଼ିଆ ଘରର ଯେମିତି ଚଉରା ପୂଜା ହେଉ, ଜଗନ୍ନାଥଙ୍କ ପୂଜା ହେଉ, ସବୁ ଓଡ଼ିଆ ଘର ହିସାବରେ ସିଏ ଲିଭଉଛନ୍ତି। ଆଉ ସେଥିପାଇଁ ତ ମହାପ୍ରଭୁ ସମସ୍ତଙ୍କ ପାଇଁ ସମାନ। ସିଏ ଧର୍ମ ଜାତି କିଛି ଦେଖନ୍ତିନି। ସେଥିପାଇଁ ଥରକୁ ରତ୍ନ ସିଂହାସନରୁ ବର୍ଷକୁ ଥରେ ସେ ବଡ଼ଦାଣ୍ଡକୁ ବିରାଜମାନ କରୁଛନ୍ତି ଭକ୍ତମାନଙ୍କ ନିମନ୍ତେ। ନିଶ୍ଚିନ୍ତ ଭାବେ ମ୍ୟାଡ଼ାମଙ୍କର କଥାବାର୍ତ୍ତା ସମସ୍ତଙ୍କୁ ଅନୁପ୍ରାଣିତ କରିବ, ଏହା ହିଁ ଆମର ଆଶା। ପୁରୀରୁ ଶିବପ୍ରସାଦ ଦାସଙ୍କ ସହ ଓଡ଼ିଶା ଭାସ୍କର।